ଆଜି ରାତିର 10ଟି ବଡ଼ ଖବର। ବଲାଙ୍ଗୀରରେ ବିଜେପିର ଦୁଇ ଗୋଷ୍ଠୀ ପିଟାପିଟି ଘଟଣା। ପାଗଳ ବି ବିଜେପିର ବ୍ୟାନର ଧରି ବୁଲୁଛନ୍ତି, କହିଲେ ସଭାପତି ମନମୋହନ ସାମଲ। ଦଶହରା ଉତ୍ସବରେ ରାଜନୀତି, ଝାରସୁଗୁଡ଼ାରେ ଅଳକା ଦୀପାଳି ବ୍ୟାନର ଯୁଦ୍ଧ। ଚୋରି, ଲୁଟ୍, ଡକାୟତି, ସିନ୍ଧି ଚୋରିରେ କଟକଠାରୁ ଆଗରେ ଭୁବନେଶ୍ୱର। ଏନରିଚ୍ 2023 ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ସବୁଜ ଇନ୍ଧନ କ୍ଷେତ୍ରରେ ଓଡ଼ିଶାର ଦୁଇ ଭଉଣୀଙ୍କୁ ଉଚ୍ଚ ପ୍ରଶଂସା। ଓସେପା ବହିକିଣା ଦୁର୍ନୀତି, ସାନି ଟେଣ୍ଡର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟ ରାଜକୋଷକୁ ଅପବ୍ୟବହାର ଅଭିଯୋଗ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। କଲେଜ ପିଲା ଜାଣିବେ ହକିର ଗୌରବମୟ ଇତିହାସ, ପ୍ରତି ସୋମବାର କଲେଜରେ ହେବ ସ୍ୱତନ୍ତ୍ର ଉତ୍ସବ। ଇସ୍ରାଏଲକୁ ଯୁଦ୍ଧରେ ସହଯୋଗ କରିବା ପାଇଁ ଯୁଦ୍ଧ ଜାହାଜ ପଠାଇଲା ଆମେରିକା, ବଢ଼ିଗଲା ଆରବ ରାଷ୍ଟ୍ରର ଚିନ୍ତା। ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଭାଗ ନେବ ଓଡ଼ିଶା, ପ୍ରଗତି ମଇଦାନରେ ଝଲସିବ ଓଡ଼ିଶାର କଳା, ସଂସ୍କୃତି ଓ ନୃତ୍ୟ। ଆଜି ଭାରତ ଦଳରେ ଗୋଟିଏ ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇଛି। ଚାଲିଛି ଆଫଗାନିସ୍ତାନ ସହ ମ୍ୟାଚ୍। ରାତିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।